ତ ଫ୍ରେଣ୍ଡ, ସମସ୍ତଙ୍କୁ ହାପି ଦଶହରା। ଦେଖନ୍ତୁ, ଦଶହରାରେ ବର୍ତ୍ତମାନ ଏଇଥିରେ ମୁହଁ ଦେଖନ୍ତି ମିରରରେ ଯେ ଏଇଟା ବମ୍ବୁ କି ଆଉ କ'ଣ, ସେଇଥିପାଇଁ ଅପେକ୍ଷା ରହିଛି। କ'ଣ କହୁଛନ୍ତି?
ମତେ ଠକିଦେଲ ନା।
କ'ଣ ଠକିଦେଲେ?
ଚିକେନ ଏଇ ଯୋଉ ବାଉଁଶ ପୋଡ଼ା ଖୁଆ ବୋଲି କହିକି ଖୁଆଇଦେଲ ନା।
ଚିକେନ ବାଉଁଶ ପୋଡ଼ା। ରୁନା, ଚିକେନ ବାଉଁଶ ପୋଡ଼ା ତୁ ଦେଖିଛୁ କି? ଚିକେନ ବାଉଁଶ ପୋଡ଼ା କ ଦିଦି, କ ଦିଦି ଯିବ ନା ଖାଇକି ଆସିଥାନ୍ତେ। କହ ତ, ଦିଦି ଯିବେ ତାହେଲେ ମୁଁ ନେଇକି ଯିବି ତୋତେ।
ଦିଦି ଯିବ ନା ଖାଇତେ ବାଉଁଶ ପୋଡ଼ା।
କିଛି ବାସ ଉଠା ଦରକାର ନାହିଁ।
ମୁଁ ଖାଇନି।
ଚିକେନ ବାଉଁଶ ପୋଡ଼ା ଖୁସିମା ଖାଇବେ, ଚିକେନ ବାଉଁଶ ପୋଡ଼ା କହୁଛନ୍ତି।
ମୁଁ ଥରେ ଖାଇଥିଲି।
କୋଉଠି?
ଏ ଯୋଉଟା ଯୋଉ ନୁହେଁ ନା, ଯୋଉଗୁଡ଼ା ଥିବ ନା ଜରିରେ ବାଉଁଶ ଭିତରେ ଚିକେନ ମାନେ ପୁରେଇକି ଟଙ୍କା ଦେବେ। ଆଣି ଯୋଉ ହେଇଗଲା ତିବାନ ଗୁଡେ ଯୋଉ ଥିବ ନା କପଡ଼ାଟେ ତା ଖୋଲି ଫେର ପତ୍ରରେ ଆମକୁ ଦେବେ।
ହଁ, ଏ ଯୋଉ ଯାଇଥିଲୁ ସଞ୍ଜୟ ସେପଟେ, ତାଙ୍କର ଗୋଟେ ମେଳା ପଡିଥିଲା।
ବାମ୍ବୁ କରି।
ବାମ୍ବୁ।
Bamboo chicken.
Bamboo chicken, chicken ବାଉଁଶ ପୋଡ଼ା। ଭାରି ମନେ ପଡୁନି ବାମ୍ବୁ ଚିକେନ ବୋଲି। ମୁଁ ତା ହାତରେ କହି ଚାଲିଛି ଚିକେନ ବାଉଁଶ ପୋଡ଼ା, ଚିକେନ ବାଉଁଶ ପୋଡ଼ା।
ମାନେ ବମ୍ବୁ ଚିକେନ ନୁହେଁ ନା, ଏଇ ଯୋଉ ନୁହେଁ ନା, ମାନେ ଏଇ ଯୋଉ
ହଁ।
ବମ୍ବୁ ନୁହେଁ, ବାମ୍ବୁ।
ବାଉଁଶ ଭିତରେ ଯୋଉ ଦେଉଥିଲା।
ସକାଳୁ କହୁଥିଲା ତ, ମୁଁ କହିଲି ବାବା ଟିକେ ମୋର ଖାଇତେ ମନ, ଚିକେନ ବାଉଁଶ ପୋଡ଼ା କୋଉଠି ମିଳିବନି? ମୁଁ କହିଲି ତତେ ନେଇକି ଯିମି ଆଜି ବେଳ ତାକୁ।
ତୁ ଏଇଠି ଚିକେନ ନେଇ
ନା ନା, କହିଦେ ତମେ ମତେ କଙ୍କଡ଼ା ଖୁଆଇବ।
ଓ, କଙ୍କଡ଼ା କହିଥିନି କହିମି। କଙ୍କଡ଼ା ବି ଖାଇବୁ?
ଖୁଏଇ।
କଙ୍କଡ଼ା ଖାଇବୁ, ଚିକେନ ବାଉଁଶ ପୋଡ଼ା ଖାଇବୁ, ଆଉ କଣ ଖାଇବୁ?
ଚିଙ୍ଗୁଡ଼ି।
ଏଇ
କହିଥିଲେ ଖୁଆଇବା ବୋଲି।
ହଉ, ଦିଦି ପଚାର, ଯଦି ଯିବ ତାହେଲେ ଯିବା।
ଦିଦି।
କିଛି ଆବଶ୍ୟକ ନାହିଁ।
ମୁଁ ପଳେଇବି।
ବାସ୍।
କି କଣ ଆପେ ଆପେ ଚାଲିକି।
କାହିଁକି କାହିଁକି ବୁଝି?
ଦିଦି ନଗଲେ ତମେ ଯାଇପାରିବନି, ତମକୁ କିଏ ନେଇକି ଯାଇ ଟେନସନ ନବ ଏଠି। ହଉ, ଯଦି ପାଠ କହିଦବ ତାହେଲେ ଯିବା। ଯଦି ଗୋଟେ ପାଠ ଭୁଲ ନ ହବ, ଦିଦି ପଚାରିବେ, ଗୋଟେ ପାଠ ଯଦି ଭୁଲ ନ ହବ ତାହେଲେ ଫାଇନାଲ ମୁଁ ନେଇକି ଯିବି।
ହଉ।
ହଁ, ହଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା କଙ୍କଡ଼ା ଆଉ ଚିଙ୍ଗୁଡ଼ି ଆଉ ଚିକେନ କଣ ବାଉଁଶ ପୋଡ଼ା।
ନା ନା, ବମ୍ବୁ ଚିକେନ।
ହଁ। ହଉ, ବଦଳିଗଲା। ତ ଖାଇବେ ବୋଲି ଆଜି ସବୁ ପ୍ରଶ୍ନର ଉତ୍ତର ଦେଲେ ତାହେଲେ ସେ ଖାଇବେ। ଗୋଟେ ବି ଯେମିତି ଉତ୍ତର ଭୁଲ ନ ହବ। ଓକେ, ଠିକ ତ? ହଉ, ଦେଖିବା ତମ ଦିଦି ଆଜି କଣ ପ୍ରଶ୍ନ ପଚାରିବେ।
ଜିକେ ପଚାରିବା।
ହୁଁ।
ଦେଖିଆ।
ଦରା କେନ୍ଦ୍ର କରେ ଚିକେନ।
ସେ ଭାବିଲା ଜିକେ ଗୋଟେ କ୍ୱେଶ୍ଚନ ତାକୁ ପଚାରିନି ସ୍ପେଲିଂ। ହଉ କହ, ଆମ ଦେଶର ନାମ କଣ?
ଭାରତ।
ରାଜ୍ୟର ନାମ କଣ?
ଓଡ଼ିଶା।
ଆମ ଦେଶର ରାଜଧାନୀର ନାମ କଣ?
ନ୍ୟୁ ଦିଲ୍ଲୀ।
ଆମ ରାଜ୍ୟର ରାଜଧାନୀର ନାମ କଣ? ରାଜ୍ୟର ରାଜଧାନୀର ନାମ କଣ?
ଏ ହେ, ବାଉଁଶ ପୋଡ଼ା ଗଲା ରେ।
ଭୁବନେଶ୍ୱର।
ଆମ ଭାରତରେ କେତୋଟି ରାଜ୍ୟ ଅଛି?
28ଟି।
ଇସ।
ଆମ ରାଜ୍ୟରେ କେତୋଟି ଜିଲ୍ଲା ଅଛି? ଲେଟରେ ଆନ୍ସର ଦେନେ ଭାଇ ନାହିଁ, ଜଲ୍ଦି ଜଲ୍ଦି ଆନ୍ସର ଦିତେ ପଡିବ।
ଏ ହେ।
ଆମ ରାଜ୍ୟରେ କେତୋଟି ଜିଲ୍ଲା ଅଛି?
30ଟି।
ଇସ। ଭାବି ଭାବି କହୁଛି।
ଆମ ଦେଶର ଜାତୀୟ ପକ୍ଷୀର ନାମ କଣ?
ମୟୂର।
ଆମ ଦେଶର ଜାତୀୟ ପଶୁର ନାମ କଣ?
ବାଘ।
ମୋର ଓଡିଆରେ କହିହଉନି, ଆଉ ହିନ୍ଦୀରେ କୁହାଯାଉଛି। ଆମ ଦେଶର ଜାତୀୟ ଫୁଲର ନାମ କଣ?
କମଲ। ପଦ୍ମ ପଦ୍ମ।
ଓଡିଆରେ କହୁନୁ। ଆମ ଦେଶର ଜାତୀୟ ଫଳର ନାମ କଣ?
ଫଳ ଆମ୍ବ।
ଆମ ଦେଶର ଜାତୀୟ ଗଛର ନାମ କଣ?
ବରଗଛ।
ଆମ ଦେଶର ଜାତୀୟ ଖେଳର ନାମ କଣ?
ସାଇଲେଣ୍ଟ ବସ ଖୁସିମା।
ହକି।
ଆମ ଦେଶର ଜାତୀୟ ନଦୀର ନାମ କଣ?
ନଦୀର ନାମ ଗଙ୍ଗା।
ଆମ ଦେଶର ଜାତୀୟ ସଙ୍ଗୀତର ନାମ କଣ?
ଜନଗଣ ମନ।
ଆମ ଦେଶର ଜାତୀୟ ଗୀତର ନାମ କଣ?
ବନ୍ଦେ ମାତରମ୍।
ଆମ ଦେଶର ଜାତୀୟ ଦିବସର ନାମ କଣ?
ଉତ୍କଳ ଦିବସ।
ହଁ,
ନାଇଁ, ସ୍ୱାଧୀନତା ଦିବସ।
ମାର୍କ କଟିଥାନ୍ତା।
ହାଫ କଟିଲା,
କାହିଁକି?
ଆଉ ହାଫ ହେନେ ସଇଲା, କ୍ୟାନସଲ। ଆଉ ହାଫ ବାକି ଅଛି। ଆମ ଜାତୀୟ ପତାକାରେ କେତୋଟି?
ଗୋଟେ ଜିନିଷ ଗଲା ଆମର, ଆଉ ସବୁ ଜିନିଷ।
ହଉ,
ସେ ଯୋଉ ଆଇଟମ କରିଥିଲା ଗୋଟେ ଖାଲି କଟିଲା।
ଚିଙ୍ଗୁଡ଼ି କଟିଗଲା।
କାହିଁକି?
ହଁ।
କାହିଁକି?
ଆଉ କୁହ, ତିନିଟାରୁ କୋଉଟା କଟିଲା? ହଁ, ନା ନା, ପୁରା ଯୋଉଟା ନ କହିପାରିବା କଟିବ, ଛାଡ଼। ଅଛି, ଏବେ ବି ଚାନ୍ସ ଅଛି। ହୁଁ।
ହଉ, ଆମ ଜାତୀୟ ପତାକାର ନାମ କଣ?
ସବୁ ବି ଖାଇପାରିବି ମୁଁ ଏବେ।
ଆମ ଜାତୀୟ ପତାକାର ନାମ କଣ?
ତିରଙ୍ଗା।
ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି?
ତିନୋଟି ରଙ୍ଗ ନା ଚାରୋଟି?
ଆଉ ତିନୋଟି କୁହ, କଣ କଣ?
ତିନୋଟି, ନାରଙ୍ଗୀ, ଧଳା, ସବୁଜ।
Very good. କମଳା ରଙ୍ଗ କଣ ସୂଚାଏ? ନା କମଳା ନା ନାରଙ୍ଗୀ ରଙ୍ଗ କଣ ସୂଚାଏ?
ଶକ୍ତି, ସାହସ।
ହାଁ?
ଶକ୍ତି, ସାହସ।
ଧଳା ରଙ୍ଗ କଣ ସୂଚାଏ?
ସତ୍ୟ ଓ ଶାନ୍ତି।
ସବୁଜ ରଙ୍ଗ କଣ ସୂଚାଏ?
ଯୋଉ କଣ ମାନେ ବିକା ଆଉ
ବିକାଶ।
ବିକା ଓ ଏଇ ଯୋଉ
ସ
ସମୃଦ୍ଧି।
ଜାତୀୟ ପତାକା ମଝିରେ ଥିବା ଅଶୋକ ଚକ୍ରରେ କେତୋଟି ଅଖ ଅଛି? ଅଖ ମାନେ କଣ?
ଏଇ ଯୋଉ ଅଖ।
କାହାକୁ ଅଖ କାହାକୁ କୁହାଯାଏ?
ଏଇ ଯୋଉ ଆମ ଯୋଉ ନୁହେଁ ନା?
କୋଉ ଯୋଉ?
ଯୋଉ କାଠ ଯୋଉ କାଠ।
ସେଇଟା ମୁଁ ବୁଝିଲି। ସେ ଯୋଉ ମଝିରେ ଯୋଉ ଅଛି ସେଟା କୁହନ୍ତି ଅଶୋକ ଚକ୍ର। କିନ୍ତୁ ସେଇ ଯୋଉ ମଝିରେ ଯୋଉ ବାଡି ଗୁଡା ଅଛି ତାକୁ କଣ କୁହନ୍ତି?
ଅଖ।
ଅଖ। ସେ ଅଖ ସଂଖ୍ୟା କେତୋଟି? କେତୋଟି କଣ? 10, 15? କହ।
2 4।
କେତେ ହେଲା? 2 4 କଣ?
2 4 20।
ହଉ, ଆଉ
ସବୁ କହିଦେଇଛି ଆଜି, ଖାଇଦେଇଛି।
ପଚାରିବା, ଭାରତର ଗଲା, ଓଡିଶାର ପଚାରିବା।
ଏଇସୁ ଖୁସି ଆଜି ଖାଇବା ମାନେ ତମର ପାଠ ସବୁ ନିଆଯିବ ଆଜି।
ଓଡିଶାର ଜାତୀୟ ପଶୁ?
ସମ୍ବର।
ଓଡିଶାର ଜାତୀୟ ପକ୍ଷୀ?
ବଦବଦଳିଆ।
ଆଉ ଓଡିଶାର ଜାତୀୟ ଫୁଲ?
ଅଶୋକ।
ଅଶୋକ। ଓଡିଶାର ଜାତୀୟ ଫଳ?
ଆମ୍ବ।
ଓଡିଶାର ଜାତୀୟ ବୃକ୍ଷ ମାନେ ଗଛ?
ଗଛ ଓସ୍ତ ଗଛ।
ଏଟା କଣ ଖେଳା ହଉଛି? କଣ ପାଇଁ ପ୍ରଶ୍ନଟା ପଚରାଯାଉଛି ଏଟା କଣ? ଓଡିଶାର ଜାତୀୟ ନଦୀ? ଜଲ୍ଦି ଜଲ୍ଦି। ଓଡିଶାର ଜାତୀୟ ନଦୀ?
ନଦୀ ମହାନଦୀ।
ଓଡିଶାର ଜାତୀୟ ଖେଳ?
କବାଡି।
ଓଡିଶାର ଜାତୀୟ ପୋଷାକ?
ଧୋତି।
ଓଡିଶାର ଜାତୀୟ ପରିବା? ଓଡିଶାର ଜାତୀୟ ପରିବା କଣ? ଭାରତର ଜାତୀୟ ପରିବା?
ପଙ୍କି।
ଓଡିଆରେ କୁହ।
ବୋଇତାଳୁ।
ଓଡିଶାର ଜାତୀୟ ଧ୍ୱନି?
ଶଙ୍ଖ ଧ୍ୱନି।
ଓଡିଶାର ଜାତୀୟ ମିଠା?
ରସଗୋଲା।
ଓଡିଶାର ଜାତୀୟ ବାକ୍ୟ?
ହୁଳହୁଳି।
ହେଇ।
ସତ୍ୟ ସତ୍ୟମେବ ଜୟତେ।
Very good. ଓଡିଶାର ଜାତୀୟ ମୁଖବାଦ୍ୟ?
ମତେ ତାମାନେ ଇଏ କରୁଛି କଣ? ତାମାନେ ମୁଁ କହିଦେଲି, ତମ ବେଳ ଖରାପ।
ଓଡିଶାର ଜାତୀୟ ମୁଖବାଦ୍ୟ?
ଆଜି ପଇସା ଖର୍ଚ୍ଚ କରତେ ପଡିବ ବାବା। ବ୍ରହ୍ମପୁର ଯେମିତି ପଇସା ଦେଇଥିଲେ ନା, ସେଇଟା ଖାଇଦେବା।
ମାଇଁ ଆସିଥିଲା ଯଦି ହେଇଛି 100 ଟଙ୍କା କହୁଛି ସେଇଥିରେ ଖାଇଦବା।
ହଉ, ଓଡିଶାର ଜାତୀୟ ମୁଖବାଦ୍ୟ? ମୁଖବାଦ୍ୟ।
ହୁଳହୁଳି।
ପକେଇ ଦିଅନ୍ତି ହୁଳହୁଳି। ଓଡିଶାର ଜାତୀୟ ନୃତ୍ୟ ମାନେ ନାଚ?
ଓଡ଼ିଶୀ।
ଓଡିଶାର ଜାତୀୟ ଗାଡି?
ଶଗଡ଼।
ଓଡିଶାର ଜାତୀୟ ଖାଦ୍ୟ?
ପଖାଳ।
ଓଡିଶାର ଜାତୀୟ ଶସ୍ୟ?
ଶସ୍ୟ।
ଶସ୍ୟ ମାନେ ଅମଳ ଯୋଉ ହୁଏ ଆମର।
ମାନେ ଚାଷ।
ବାଦାମ, ବିରି, ଧାନ।
ଧାନ।
ଓଡିଶାର ଜାତୀୟ ପାନୀୟ?
କ୍ଷୀର।
ଓଡିଶାର ଜାତୀୟ ଦିବସ? ଓଡିଶାର ଜାତୀୟ ଦିବସ?
ଉତ୍କଳ ଦିବସ।
ଓଡିଶାର ଜାତୀୟ ଗୀତ? ଗୀତ।
ବନ୍ଦେ ଉତ୍କଳ ଜନନୀ।
ଓଡିଶାର ଜାତୀୟ ସରୀସୃପ?
ଧୋତି।
ସରୀସୃପ।
କଣ?
ପାଣିରେ ରୁହେ।
ଲୁଣି କୁମ୍ଭୀର।
କାହିଁକି ମିଠା କୁମ୍ଭୀର କାହିଁ ହେଲାନି?
ନାଇଁ, ଚିନି କୁମ୍ଭୀର।
ହଉ ଛାଡ। ବଡ ଦାଣ୍ଡ? ବଡ ଦାଣ୍ଡ।
ସେ ଜଗନ୍ନାଥ ଦାଣ୍ଡ।
କୋଉଠି?
ପୁରୀରେ।
ବଡ ଯାତ୍ରା?
ରଥଯାତ୍ରା।
କୋଉଠି ହୁଏ?
ପୁରୀରେ।
ବଡ ଭୋଗ?
ପ୍ରସାଦ।
କାହାର?
କାଳିଆର।
ବଡ ମନ୍ଦିର?
ପୁରୀ ମନ୍ଦିର।
ଆଉ ଏଟା ତ ପଢି ନାହିଁ।
ଏତେ କଥା କୁସୁମା ଜାଣିନେଇଛ? ତମେ ଜାଣିନି, ଏତେ ପାଠ ପଢୁଥିଲନି ତମେ? ଆରେ ବାପରେ, ତାହେଲେ କମ୍ପଲସରି ନେଇକି ଯାଇ ହବନି।
ଯାଇ ହବନି।
ହଁ।
କାହିଁକି?
ଆଁ?
କାହିଁକି?
ନା, ତମକୁ ଆଜି ନେଇକି ଯିମି। କାହିଁକି କହିମି ନା, ମାନେ ଯଦି ଏଇଟା ନ ଇଏ କରିମି, ତମର ଏଇଟା ଦେଲେ ଆଜି ଖାଇବା ପାଇଁ, ତମର ଆଶାଟା ଯେତେବେଳେ ଦିଦି ୟା ପରେ ପାଠ ପଢିବ, ସେଇଟା କହିକି ତମକୁ ପଢେଇଦବ ଯେ ଆଜି ପଢେଇଦେନେ ବାବାଙ୍କୁ କହିମି ନେଇଯିବେ ତମକୁ ଖୋଇଦେ, ଠିକ ନା? ହଁ।
ଦିଦି, ମୁଁ କହିଦେବି ବାବା ମତେ ଖୁଆଇତେ ନେବେ।
ହୁଁ, ତମେ ଯୋଉ ଭଳିଆ ପାଠ ପଢିବ ତମକୁ ସେମିତି ନେଇକି ଯିବି। ତ ଫ୍ରେଣ୍ଡସ୍, ଖୁସିମା ସତରେ ଆଜି ମାନେ ମନ ଖୁସି ହେଇଗଲା। ମୁଁ ବି ଜାଣିନି ଯେ ଏତେ ସାରା ପାଠ ଖୁସିମା ମନେ ରଖିଛନ୍ତି। ତ ଓକେ, ତ ତାଙ୍କ ଦିଦି ଆଜି ଯାହା ପ୍ରଶ୍ନ ପଚାରିଲେ ଖୁସିମା କହିଦେଇଛନ୍ତି, ସେଥିପାଇଁ ଖୁସିମାଙ୍କୁ ମିଳୁଛି ଘରେ ପ୍ରସ୍ତୁତ ହେଇଥିବା କରାଣ୍ଡି ମାଛ ଝୋଳ। ଓକେ, ଖୁସି ତ?
ସତ୍ୟ
ଖୁସିମାଙ୍କୁ ମିଳୁଛି କଙ୍କଡ଼ା ମାଛ ଝୋଳ। ତ ଓକେ, ହଉ, ଦିଦି ପଚାର ଯିବ ଯଦି ଯିବା, ଖାଇକି ଆସିବା। ଚାଲ ରୁନା, ଯିବା, ଚାଲ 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 ଚାଲ।
ନା, ଜମା ମୁଁ ଜମା ପେଟ ଜମା ଫାଙ୍କା ନାହିଁ, ଯିମି ନା। ତାକୁ ନେଇଯାଅ, ଖୁଆଇ ନେଇ ଆସ।
ଚାଲ, ପଳେଇ ଆସିବା, ସାଙ୍ଗେ ସାଙ୍ଗେ ଯିବା, ପଳେଇ ଆସିବା।
ଯାଇକି କଣ କରି ଖାଇବୁ?
ଖାଇଦେଇକି ପଳେଇ ଆସିବା। ସେ ବା କହିଲା କଣ ଖାଇବ।
ମୁଁ ସୁଧୁ ପେଟରେ ଫାଙ୍କା ନାହିଁ, ମୁଁ ସୁଧୁ ଖାଇପାରିବି।
ତାକୁ ଟିକେ ଖୋଇକି ପଳେଇ ଆସିବୁ ନହେଲେ।
ଖୋଇକି ପଳେଇ ତୁ ନେଇ ଆସୁନୁ, ସେ ଖାଇଗଲା।
ହଁ, ତାକୁ ତୁ ଖୋଇଦବୁ। ପାର୍ସଲ ନେଇ ଆସିନ ଖୁସିମା?
ହଁ ବାବା।
ନା ନା ନା।
ଆଉ?
ପାର୍ସଲ ମୁଁ ଆଣିବିନି। ଆରମ୍ଭ ଥଣ୍ଡା ହେଇଯାଇଥିବ। ଗରମ ଗରମ ଖାଇନେ ଟିକେ ଟେଷ୍ଟ ପାଇବ।
ଟେଷ୍ଟ ପାଇବା କଣ ଦରକାର? ହଁ।
ମୁଁ ତ ଭାରି
ଯେମିତି କହନ୍ତି ଦୂର ଯେମିତି ଘଣ୍ଟା ହାତ ନାଗିବ, ଗରମ ବା ଥିବ।
ହଁ, ମୁଁ ଗରମ ନେଇ ଆସିବି।
ଆଉ ଥରେ ଗରମ କରିଦେଲେ ଖାଇବୁନି ନା?
ଆଉ ଟେଷ୍ଟ ପାଇନି, ମୁଁ ଯାଉଛି ଭାତ କରି।
ଦିଦି, ତୁ ଦି ଜଣ ପଳା।
ବୁଲେଟରେ ପଳେଇବା, ବୁଲେଟ।
ମୁଁ ଜିମିନି ଟୋଟାଲ, ମୋ ପେଟରେ ଫାଙ୍କା ନାହିଁ, ମୁଁ ଖାଇବିନି କି ଯିମିନି।
ଯିବା, ବୁଲେଟରେ ଯିବା, ଖାଇଦେଇକି ପଳେଇ ଆସିବା।
ଦେଖିଦେଇ ପଳେଇ ଆସିବ, ଖାଇବା ଦରକାର ନାହିଁ।
ଚାଲ।
ଖାଲି ବସିକି ଦେଖିକି।
ସାଙ୍ଗେ ସାଙ୍ଗେ ଯିବା, ଖାଇଦେଇକି ଆସିବା। ବାହାର।
ସତ ନା କଣ?
ହଁ, ସତରେ।
ନା, ମୁଁ ନା।
ଏ ଚଲ ଚଲ ଚଲ। ରେଡି?
ଝିଅ ଯିବ ବା, ଆଉ କିଏ ଯିବ? ଝିଅ ତମେ
ଖୁସି ମାର, ତୋର ମୋର ଯିବା, ଚଲ।
ବାଇକରେ ପଳେଇବ ଆଉ ପଳେଇବ।
ତମ ଭାଇ କୋଉଦିନ ଯିବନି?
ତ ବର୍ତ୍ତମାନ ଖୁସିମା, ରାମଦେବ ବାବା ଆଉ ରୁନା। ରୁନା ସତରେ ଯିବ, ସାରେ ବି ଯିବେ, ଛୁଆ ବାଟ ପଚାରି ସାରେ ଯିବେ।
ଇଏ କି ବେଜିତ କନି ମାନେ ଦେ, ମୁଁ ମନା କରୁଛି ତ ବସି ରାଖି ଘରକୁ ଯିବେ।
ଓକେ, ଚାଲ।
ଆଉ ତୁ ନେଇଯିବୁ ତ?
ହୁଁ।
ମୁଁ ନେଇଯିବୁ ତ?
ହଁ।
ଏବେ ମୁଁ ଯିବିନି।
ନା ନା ନା, ଚାଲ ଚାଲ। ପିଲାମାନେ ରେଡି ତ? ବସ।
ମୁଁ କେମିତି ବା କାକର, ମୁଁ ଯେମିତି ପାଣି ଯେମିତି ବସି।
ଓକେ, ଚାଲନ୍ତୁ, ଏବେ ବର୍ତ୍ତମାନ ବାହାରିବା। Bye bye.
କୁଆଡେ?
କୁଆଡେ ଯାଉଛ?
କଣ ଖାଇବାକୁ ଯାଉଛୁ?
ବାଉଁଶ। Welcome ଖୁସିମା। ଏ ଖୁସିମା ଟାଣି ପାରୁନାହାନ୍ତି। Welcome ଖୁସିମାଙ୍କୁ, ଚାଲନ୍ତୁ welcome କରିବା। ତ ବର୍ତ୍ତମାନ ଖୁସିମା ଆସି ପହଞ୍ଚିଲେ। ଖୁସିମା କହୁଛନ୍ତି କୋଉଠି ମୁଁ ଆସି ପହଞ୍ଚିଲି?
କଣ ଗୋଟେ?
ଆଁ?
ବାବା, ଏଟା କଣ ଦେଲ ଏଠି ଗଲା?
ଖୁସିମା କଣ କହୁଛି, ଏଇଟା କଣ ଗୋଟେ? ତାମାନେ ସେ ଭାବୁଛି ଏଇ ବାଟେ ପଶିଲା ଯୋଉ, ଏଇ ବାଟେ ପଶିକି ଗୋଟେ କୁଆଡେ ଯାଇଥାନ୍ତା ବୋଧେ। ଏଇଟା କେବଳ ଓନ୍ଲି ତୁମ ପାଇଁ ହେଲା।
ଏଟା ଗୋଟେ କାହିଁକି ବାବା?
ଏଇଟା ତୁମ ପାଇଁ ସ୍ପେଶାଲ। ତ ବର୍ତ୍ତମାନ ଆସିଗଲା ଖୁସିମାଙ୍କ ପାଇଁ ସ୍ପେଶାଲ ବମ୍ବୁ ଚିକେନ। ତାକୁ ଟିକେ ବାଉଁଶଟା ଆଗେ ଟିକେ ଦେଖେଇବ ଯେ ଏଇଟା ବମ୍ବୁ କି ଆଉ କଣ। ତ ସେଇଥିପାଇଁ ଅପେକ୍ଷା ରହିଛି ଯେ କେବଳ ବାଉଁଶ ପୋଡ଼ା ଖାଇବେ ବୋଲି।
ଏଇଠି ଏଇଠି। ଦି ଜଣଙ୍କୁ ଦବ।
ଏସ୍, ୱା ୱା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ବାମ୍ଫ ବାହାରୁଛି। ଏଇଟା ହେଉଛି ଆମର ବମ୍ବୁ। ତ ଦେଖିପାରୁଥିବେ କେଉଁ ଭଳିଆ ବାମ୍ଫ ବାହାରୁଛି। ଖୁସିମା, ବାମ୍ଫ ବାହାରୁଛି ତ? ଏସ୍, ରେଡି।
ମାଙ୍କୁ ମତେ ଦବ। ଦି ଜଣଙ୍କୁ ଦବ। ଆଉ ସବୁ କଣ କରିବି?
ଖୁସିମା, ଏଇଟା ଦରକାର ଥିଲା ତ?
ହୁଁ।
ହଁ, ହୁଁ, କେମିତି କେମିତି?
କେମିତି ଲାଗେ? ବାଉଁଶ ବାସ୍ନା ଆସେ ନା କଣ?
ହୁଁ, ବାଉଁଶର ଗୋଟେ ଅଲଗା ପ୍ରକାର ଗୋଟେ ସ୍ମେଲଟା ଥାଏ ତାର।
କେମିତି ଲାଗୁଛି?
ବାଉଁଶର ଫିଲ୍ଟା।
ରସୁଣ। ରସୁଣ ଆଇଛି, ମୋ ଫେଭରାଇଟ୍।
ଫେଭରେଟ୍ ରସୁଣ ଆଇଛି। ଓକେ, ଆଉ ପଳେଇବା ତ ଏବେ? ଆଉ
ରୁଟି ଚିଙ୍ଗୁଡ଼ି କଙ୍କଡ଼ା।
ରୁଟି ଚିଙ୍ଗୁଡ଼ି କଙ୍କଡ଼ା ଖାଇ ଆହୁରି? ନା ନା, ଆଜି ଆଉ ଚିଙ୍ଗୁଡ଼ି ଖାଇଦେବା। ଯଦି ଆହୁରି ଭଲ ପାଠ ପଢ଼ିବ ତାହେଲେ କଙ୍କଡ଼ା ଆଉ ଗୋଟେ ଦିନ ପାଇଁ ଆସିବା। ଓକେ, ରାଜି ତ?
ବୁଝିଗଲାଣି।
ତ ବର୍ତ୍ତମାନ ଆସିଗଲା ପ୍ରନ୍ସ ମସଲା, ଚିକେନ କଷା, ତା ସହିତ ଲଚ୍ଛା ପରଟା। ଖୁସି ମା, ତୁମର କମ୍ ଦେଲେ ଚଳିବ ତ?
ନା ନା, ବେଶୀ।
ବେଶୀ?
କାହିଁକି ନା ମୁଁ କହିଛି।
ହଉ ହଉ, ତୁମେ ପାଠ ପଢିଲ ସମସ୍ତେ ଖାଇବେ ନା?
ହଁ, ମୁଁ ପାଠ ପଢ଼ିଲେ ମତେ ଢେର। ମୁଁ ଡେଲି ଏମିତି ଯଦି ପାଠ ପଢ଼ିଲେ ମୁଁ ଯାଏ ମତେ ଏମିତି ଆଣେ। ଏଇଠି ପୁରା ଆଣିବ ବାବା।
ଓକେ।
ଏଇଠି ପୁରା ମଜା ଆସିଯାଉଛି ପୁରା।
କାହିଁକି?
ବଢିଆ ହେଇଛି ପୁରା ରୁମଟା।
ହଁ।
ମୁଁ ନୂଆ ଆଜି ଏଇଠିକି ଆସିନି।
ହଁ, ତ ଏଇଟା ଯେହେତୁ ପୁରା ସିକ୍ରେଟ ଟାଇପର ରହୁଛି, ସେଥିପାଇଁ ଖୁସି ମାକୁ ଟିକେ ଭଲ ଲାଗିଲା ଆଉ। ହଁ ନା?
ହୁଁ।
ଓକେ।
ବାବା, ବଢିଆ ବାସ୍ନା ହଉଛି ପୁରା।
ଦେଖନ୍ତୁ, ପୁରା ଛୋଟିଆ ଛୋଟିଆ ପ୍ରନ୍ସ, କିନ୍ତୁ ବଢିଆ ଟେଷ୍ଟ ହେଇଛି।
ବାବା, ଚିକେନଟା ବଢିଆ ହେଇଛି।
ବଢିଆ ହେଇଛି। ଆଉ ଚିଙ୍ଗୁଡ଼ିଟା ବଢିଆ। ରାମଦେବ, ବଢିଆ।
ବାବା, ମୁଁ ଏମିତି ରୁଟି କେବେ ବି ଖାଇନାହିଁ।
ଏମିତି ରୁଟି କେବେ ଖାଇନ?
ଏତେ ବଢିଆ ଖାଦ୍ୟ ମୁଁ କେବେ ବି ଖାଇନାହିଁ।
ରୁଟି ନହେଲେ ପରଟା।
ଏଟା ହଉଛି ଲଚ୍ଛା ପରଟା।
ମୁଁ ଲଚ୍ଛା ପରଟା କେବେ ବି ଖାଇନି।
ଘରେ କରିଦେବା ଖାଇବୁ।
ଘରେ ଦିଦି କହିବେ ଦିନେ ବନେଇବେ। ଆକ୍ଚୁଆଲି ବଡ ଚିଙ୍ଗୁଡ଼ି ଛୋଟ ଚିଙ୍ଗୁଡ଼ିଟା ଭଲ ଲାଗେ ନା?
ଚିଙ୍ଗୁଡ଼ି ନବନି।
ହୁଁ।
ଚିଙ୍ଗୁଡ଼ି।
ନା ନା ନା, ତମେ ଖାଇଦିଅ। ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ମୋର ପ୍ଲେଟ୍ ଖାଲି, ରାମଦେବ ବାବାଙ୍କର ବି ଖାଲି, ବର୍ତ୍ତମାନ ରୁନାଙ୍କର ଖାଲି ହେଇଯାଇଛି, କେବଳ ରହିଛି ବାକି ଖୁସି ମାଙ୍କର। ଏପର୍ଯ୍ୟନ୍ତ ଖାଇବା ସରୁନି। ଖୁସି ମା, ପେଟ ପୁରିଲା ତ? ଓକେ, ବାବା ଏବେ କଥା ରଖିଲେ, ଏବେ ଘରକୁ ଯିବା। ଓକେ ଓକେ, ଏବେ ଚାଲ ସିଧା ଘର। ଖୁସି ମା, ଖୁସି ମୋବାଇଲ ଜାଣିଛୁ, ଖୁସି ମୋବାଇଲ ଦେଖିଲ, ବାଏ ବାଏ କରିଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ
ଘରେ ବର୍ଷା।
ଘରେ। ପହଞ୍ଚୁ ପହଞ୍ଚୁ ଆରମ୍ଭ ହେଇଗଲା ବର୍ଷା।
ଟାଇମ ଆଜି ବନ୍ଦ ଯାଇଛି।
ତ ଫ୍ରେଣ୍ଡସ୍, ଆସିବା ବାଟରେ ଦେଖନ୍ତୁ ଟିକେ ଟିକେ ବର୍ଷା ହେଇଛି ହାଲକା।
ଧନ ଜେଜ ନାଇଁ କିଛି ଆଣିନୁ।
ଖୁସି କଣ ଖାଇଲେ ସବୁ କହିଦିଅନ୍ତୁ ଟିକେ। କଣ ଖାଇଲ?
ନା, ବମ୍ବୁ ଚିକେନ ମାନେ ବାଉଁଶ ଭିତରେ ଦେଲେ।
ହଁ। ହଁ।
ଏ ବାଉଁଶ ଚିକେନ।
ହଁ, ଆଉ?
କଣ ବାଁସ ଭିତରେ ପୁରା ମିଶେଇଥିଲୁ ନା କଣ?
ଆଉ କଣ?
ବମ୍ବୁ ଚିକେନ।
ହୁଁ।
ଆଉ
ମାନେ ରୁଟିଟା ପୁରା ଷ୍ଟାଇଲରେ ବନା ହେଇଥିଲା। ଆୟ ମାନେ ଏମିତି ହେଇଥିଲା, ମାନେ ପୁରା ଏମିତି ଜଣେ ହେଇଥିଲା।
ନିମିକି ଭଳିଆ।
ହଁ।
ହଁ ହଁ।
ମା, ଚିଙ୍ଗୁଡ଼ି ଖାଇନି ଆଉ ନା, ଚିକେନ କଷା ଖାଇଲି।
ହୁଁ।
ଖାଲି ଚିକେନ ଉପରେ ମାଡ଼ ଆଜି। ତୁ କଙ୍କଡ଼ା ଚିଙ୍ଗୁଡ଼ି ଖାଇଲୁନି?
ଡ୍ରେସଟା ଖୋଲିଦେନି, ଓଦା ହେଇଯାଏ, ଖୋଲିଦେନି।
ବାପା ବସ।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଜଲ୍ଦି, ମାନେ ଆମେ ଏତେ ଜଲ୍ଦି ଯାଇକି ଏତେ ଜଲ୍ଦି ଆସିଛେ ଯେ ମାନେ ଠିକ ଖାଇବା ଟାଇମରେ ଆମେ ଆସି ପହଞ୍ଚିଗଲୁ। ବାଇକରେ ଗଲେ ବୋଲି ଜଲ୍ଦି ପଳେଇ ନା, ମାନେ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିଲୁ।
ପ୍ୟାଣ୍ଟ ସାର୍ଟ ପାଲଟା ସମସ୍ତେ।
ଫୋର୍ ହ୍ୱିଲରରେ ଯାଇଥିଲେ ଏଇ ଜିନିଷଟା ବି ଲେଟ୍ ହେଇଥାନ୍ତା।
ପ୍ୟାଣ୍ଟ ସାର୍ଟ ପାଲଟି ଦିଅ।
କେତେ ସମୟ ଭିତରେ ଆମେ ଦେଢ଼ ଘଣ୍ଟା ବେଶୀ ଜୋର।
ହଁ, ମୁଁ ତ ସେଇଆ କହିଲି।
କଥାଟା ଠିକ ରୂପା ଥରେ ଯିବ। ସେଇ ନାଇଁ କହୁଥିଲୁ ମତେ ଆଳୁ ଦିଟା ଆଉ ପକା। ମୁଁ ଲକ୍ଷ୍ୟ କରୁଛି ଏଇଠି ବସିକି।
ବୋଉ ଗୋଟେ ଆଳୁ କାଟିଥିଲେ, ଦି ଖଣ୍ଡ ପପେୟା ପକେଇଥିଲେ।
ମୁଁ ଆଳୁ ବେଶୀ ପକେଇଲା କଣ?
ମୁଁ କହିଲି ଆଉ ଗୋଟେ ଆଳୁ ନହେଲେ ପକ।
ମୁଁ ଥରେ
ମାନେ ଆମେ ଆସି ଜଲ୍ଦି ପଳେଇ ଆସିବୁ ବୋଲି ନା କଣ?
ହଁ,
ସେ ନେଇକି ଆଉ ଗୋଟେ ଆଳୁ ପଡିଛି ତରକାରୀର।
ମୁଁ ଗୋଟେ ଆଳୁ 4 ପିସ୍ ପପେୟା ପକେଇଥିଲି, ମାନେ କାଲି ରହିଗଲି ନା ଆଇଁଷ।
ହୁଁ। ଓକେ। ହୁଁ ହୁଁ। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଏଠି ବର୍ତ୍ତମାନ ପପେୟା ବିଛିବା। ଗୋଟିଏ ତ।
ହୁଁ।
ଆଉ ଏପଟେ ସକାଳୁ ସକାଳୁ ବର୍ତ୍ତମାନ ଝୋଟି ସବୁ ପଡ଼ି ସାରିଲାଣି।
କାହିଁକି ନା ଆଜି ହେଉଛି ସୁଦଶା ବ୍ରତ। ଦେଖନ୍ତୁ ତ, ସୁଦଶା ବ୍ରତ ପାଇଁ ବର୍ତ୍ତମାନ ସକାଳୁ ସକାଳୁ ଏପଟେ ପୂଜା ଚାଲିଲାଣି। ବୋଉ ଏପଟେ ପୂଜା ଆରମ୍ଭ କରିସାରିଲେଣି। ଦେଖନ୍ତୁ, ଏପଟେ ପିଠା ମଧ୍ୟ ସକାଳୁ ସକାଳୁ ରେଡି ହେଇସାରିଛି, ମଣ୍ଡା ପିଠା। ଆଜି ଯୋଉ ସବୁ ଯୋଉ 10 ପ୍ରକାର ଜିନିଷ ଲାଗେ ଠାକୁର ପୂଜାରେ।
ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ସେ ବ୍ରାହ୍ମଣ ଜଳ ଘେନି କୂଳକୁ ଅଇଲା, ବ୍ରତ ନ ଦେଖିଣ ସେହୁ ବିସ୍ମୟ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନିରେଖି ଚାହିଁଲା, ସେ ବ୍ରତକୁ ଚିଲ ଘେନି ଯାଇଛି ଦେଖିଲା। ଇଏ କି ଆଳତି ନବା?
ଓ, କେତେ ଚିନ୍ତା ଦେଖ ମୋ ଝିଅର ମନେ। ହଁ।
ଯାଉନି ନିଆଁ।
2, ବାহ।
କିନ୍ତୁ ନିଆଁ ହାତ ପଡ଼ିବ।
4 ଥର ହେଇଗଲା।
ଆଉ ଥରେ, ଆଉ ଥରେ ଦଉନୁ, ଆଉ ଥରେ ଦେ ବାବାର।
କଣ 5 ଥର?
ମାମାକୁ ଦେଇଦେ।
ଦୁଇ ହେଲା।
ଇଏ କଣ?
ତିନି।
ବାସ୍ ବାସ୍।
ତୁ ନେଇ ଯା, ତୁ ନେ, ଆଉ ନେ, ତୁ ନେ।
ମୁଁ ଲଗେଇନି।
ନେଇଯା।
ଆଉ ଥରେ
ଲଗେଇଛୁ। କାଠ ଦିଅ ବହୁତ।
ବୁଲେଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ସରିଗଲା। ସୁଦଶା ବ୍ରତ ନା କଣ ଲୋ? ସୁଦଶା ବ୍ରତ ନା?
ମାଲୋ ଗୋଟେ କପଡ଼ା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦଶା ବ୍ରତ ପୂଜା ସରିଲା। ପୂଜା ସରିବା ପରେ ବର୍ତ୍ତମାନ ସମସ୍ତେ ବସିଗଲେ ବର୍ତ୍ତମାନ ପିଠା ଆଉ ଭୋଗ ଖାଇବା ପାଇଁ।